ଲୋଭୀ ରୋହନ। ଚନ୍ଦରପୁର ନାମକ ଗାଁରେ ରୋହନ ନାମରେ ଜଣେ ପିଲା ରହୁଥିଲା। ସେ ସ୍ୱଭାବରେ ବହୁତ ମାଡ଼ୁଆ ଥିଲା। ତାର ମାତାପିତା ବୁଢ଼ା ଥିଲେ। ସେମାନେ ରୋହନକୁ ପରିଶ୍ରମ ଏବଂ ମୂଲିଆ କାମ କରି ପାଳିଥିଲେ। ଦିନେ ତାର ବାପା ରୋହନକୁ ଡକାନ୍ତି ଆଉ ତାକୁ କହନ୍ତି,
ପୁଅ ରୋହନ, ତୋର ପାଠ ପଢ଼ା ତ ଏବେ ପୁରା ହେଇଗଲା। ଏବେ କୌଣସି ଭଲ ଚାକିରି କରିନେ ଆଉ ନିଜର ଘର ସଂସାର କର। କାରଣ ପୁଅ, ମୁଁ ବୁଢ଼ା ହେଇଗଲିଣି, ଆଉ ବେଶୀ କାମ ତ କରିପାରିବିନି। ଏବେ ମୁଁ ଆଉ ତୋର ମା ବୁଢ଼ା ବୁଢ଼ୀ ହେଇଗଲୁଣୁ। ତେଣୁ ତୁ ଏବେ କିଛି କାମ ଦେଖେ, ଯଦ୍ୱାରା ଘରକୁ କିଛି ପଇସା ବି ଆସିବ ଆଉ ସଉଦା ବି ଆସିବ। କାରଣ ସଉଦା ମଧ୍ୟ କେବଳ ଗୋଟିଏ ମାସ ପାଇଁ ହିଁ ବଞ୍ଚିଛି।
ମା, ଦେଖ ନା, ବାପା ଖାଲି ମୋ ପଛରେ ହିଁ ପଡ଼ିଛନ୍ତି। ଆରେ, ୟାଙ୍କୁ ବୁଝାଉନ କାହିଁକି ତମେ? ମତେ ଯେବେ କିଛି ଭଲ କାମ ମିଳିବ ତେବେ ମୁଁ ନିଶ୍ଚୟ କରିବି। ସେ ପର୍ଯ୍ୟନ୍ତ ୟାଙ୍କୁ କହିଦିଅ, ଇଏ ଟିକେ ଚୁପ୍ ରହିବେ।
ଆରେ ରୋହନ, ସେ ତୋର ଭଲ ପାଇଁ କହୁଛନ୍ତି, ବୁଝିବାକୁ ଚେଷ୍ଟା କରେ। ତୁ ଯଦି ରୋଜଗାର କରିବୁନି ତେବେ ଆମେ ସବୁ କଣ ଖାଇବା? ଆଉ ଏବେ ଆମ ଦୁହିଁଙ୍କର ଦେହରେ ଏତେ ଆଉ ବଳ ନାହିଁ ଯେ ତତେ ରୋଜଗାର କରି ଖୁଆଇବୁ।
ଆରେ ମା, ମୋର କଣ ଅସୁବିଧା ହେବ? ତମେମାନେ ଖାଅ ବା ନ ଖାଅ।
ତା କଥା ଶୁଣି ତାର ମା ବାପା ତା ଉପରେ ବହୁତ ରାଗିଯାଆନ୍ତି।
ଚାଲ, ବାହାରି ଯା ଏଠାରୁ। ଆମେ ଯେପରି ବି ହେଉ କଷ୍ଟେ ମଷ୍ଟେ ଚଳିଯିବୁ, କିନ୍ତୁ ତତେ ଏହି ଘରେ ବିଲକୁଲ ରହିବାକୁ ଦେବୁନି ଆମେ। ଆଉ ଶୁଣ, ଯେଉଁ ଦିନ ରୋଜଗାର କରିବାର ସାମର୍ଥ୍ୟ ହବ, ସେଇ ଦିନ ଏଇ ଘରେ ପାଦ ରଖିବୁ।
ରୋହନ ଘରୁ ବାହାରିଯାଏ ଆଉ ରାସ୍ତାରେ ଭାବିବାକୁ ଲାଗେ।
ଆରେ, ଏହା ମୁଁ କଣ କରିଦେଲି? ଏବେ ତ ଘର ହିଁ ହାତରୁ ଚାଲିଗଲା। ଏବେ ତ ଘର ସେତେବେଳେ ଫେରି ଯାଇପାରିବି ଯେତେବେଳେ କିଛି ପଇସା ରୋଜଗାର କରିବି। ହାୟରେ ମୋର ଭାଗ୍ୟ!
ସେ ଗୋଟିଏ ଗଛ ତଳେ ଛିଡ଼ା ହୋଇ ଭାବିବାକୁ ଲାଗେ।
କଣ କାମ କରିବି କିଛି ବୁଝିପାରୁନି। ମତେ ତ କୌଣସି କାମ କରିବା ବି ଆସୁନି। କଣ କରିବି, କଣ କରିବି, କିଛି ବି ବୁଝିପାରୁନି।
ତାପରେ ତାର ମୁଣ୍ଡକୁ ଗୋଟିଏ ଆଇଡିଆ ଆସେ।
ଚୋରି କଲେ କେମିତି ହେବ? ସେଥିରେ ଅଧିକ ପରିଶ୍ରମ ବି କରିବାକୁ ପଡ଼ିବନି ଆଉ ଟଙ୍କା ପଇସା ବି ଅଧିକ ମିଳିବ।
ସେତେବେଳେ ଦୁଇ ଜଣ ଲୋକ ପରସ୍ପର ଭିତରେ କଥା ହେଉଥାନ୍ତି, ଯାହାଙ୍କ ନାମ ସୁରେଶ ଏବଂ ରମେଶ ଥିଲା।
ଆରେ ସାଙ୍ଗ ରମେଶ, ଆମର ଜାଲି ନୋଟର କାରବାର ବିଲକୁଲ ବନ୍ଦ ହୋଇକିରି ପଡ଼ିଛି। ଆମର ମାଲ ସବୁବେଳେ ପୋଲିସ ଚେକପୋଷ୍ଟରେ ଧରି ହିଁ ନେଉଛି। ହଁ ସାଙ୍ଗ, ଯଦି କୌଣସି ଏପରି ଲୋକ ମିଳିଯିବ ଯିଏ ଆମର ମାଲକୁ ଚେକପୋଷ୍ଟ ପାର କରାଇଦେବ, ତେବେ ଭଲ ହବ। ତାକୁ ବି କିଛି ପଇସା ଦେଇଦେବା ଆଉ ତାର ବି ଫାଇଦା ହେଇଯିବ, ଆମର ବି। କାରଣ କୌଣସି ନୂଆ ଲୋକକୁ ପୋଲିସ ସନ୍ଦେହ ମଧ୍ୟ କରିବନି।
ସେତେବେଳେ ରୋହନ ଆସେ ଆଉ କହେ,
ମୁଁ ଆପଣ ଦୁହିଁଙ୍କ କଥା ଶୁଣିନେଲି। ଆପଣମାନେ ଯଦି ଚାହିଁବେ ତେବେ ମୋ ଉପରେ ଭରସା କରିପାରିବେ। ଥରେ ମୁଁ ଆପଣଙ୍କ ମାଲ ପୋଲିସ ଠାରୁ ବଞ୍ଚାଇ ଠିକ୍ ଜାଗାରେ ପହଞ୍ଚାଇ ଦେବି।
ସେ ଦୁହେଁ ତା ଉପରେ ଭରସା କରିନିଅନ୍ତି। ସେ ଆଗାମୀ ଦିନ ସକାଳେ ଗ୍ୟାସ୍ ସିଲିଣ୍ଡର ଭିତରେ ଜାଲି ନୋଟ ରଖି ତାକୁ ଟ୍ରକରେ ପୋଲିସଠାରୁ ବଞ୍ଚେଇ ନେଇ ମାଲକୁ ଠିକ୍ ଜାଗାରେ ପହଞ୍ଚାଇ ଦିଏ।
ଆରେ ବାह ରୋହନ, ତମେ ତ ବହୁତ ଭଲ କଲ। ଭାଇ, ଏଇ ନିଅ ତମର ପଇସା ଆଉ ମଜା କର। ତମେ ଆମ ଦୁହିଁଙ୍କର ବହୁତ ବଡ଼ କାମ କରିଦେଲ। ହଁ ଭାଇ ହଁ, ବହୁତ ଭଲ କାମ କଲ ତମେ। ଆଉ ଶୁଣ ରୋହନ, ଏବେ ପ୍ରତିଦିନ ତମକୁ ଏପରି ହିଁ କାମ କରିବାକୁ ପଡ଼ିବ।
ରୋହନ ପ୍ରତିଦିନ ମାଲ ପୋଲିସଠାରୁ ବଞ୍ଚାଇ ଠିକ୍ ଜାଗାରେ ପହଞ୍ଚାଇ ଦେଉଥିଲା ଆଉ ରମେଶ ଏବଂ ସୁରେଶ ଠାରୁ ପଇସା ନେଇଯାଉଥିଲା। ଏପରି କରି ସେ ବହୁତ ଧନୀ ହୋଇଯାଏ ଆଉ ନିଜର ଘର ଆଉ ଗାଡ଼ି କିଣିଦିଏ। ତାର ମା ବାପା ମଧ୍ୟ ଜାଣିବାକୁ ପାଆନ୍ତି ଯେ ତାଙ୍କର ପୁଅ ବହୁତ ଉନ୍ନତି କରିଲାଣି। ତାର ମା ବାପା ଭେଟିବାକୁ ଆସନ୍ତି।
କିଏ ତମେ ମାନେ? ମୁଁ ଚିହ୍ନିନି ତମକୁ। ଯେବେ ମୋ ପାଖରେ ପଇସା ନଥିଲା, ତମେମାନେ ମତେ ଘରୁ ବାହାର କରିଦେଇଥିଲ। ଏବେ ଚାଲିଯାଅ ଏଠାରୁ।
ତାର ମା ବାପା ସେଠାରୁ କାନ୍ଦି କାନ୍ଦି ଚାଲିଯାଆନ୍ତି। ଏସବୁ ଜଣେ ଲୋକ ଲୁଚି ଲୁଚି ଦେଖୁଥିଲା। ଦିନେ ରୋହନ ମାଲର ଡେଲିଭରି କରିବାକୁ ଯାଉଥିଲା ଆଉ ପୋଲିସ ତାକୁ ଚେକ୍ ପୋଷ୍ଟରେ ଅଟକାଇ ଦିଏ।
ଆରେ ଆରେ ଆରେ, ଟିକେ ରହିଯା ରୋହନ, ତୋର ଖେଳ ଶେଷ ହେଲା ବାବା। ତୁ ଯୋଉ କାମ କରୁଛୁ ନା, ତାର ଖବର ଆମକୁ ମିଳି ସାରିଥିଲା। ଏବେ ଚାଲ ପୁଅ, ଜେଲରେ ପବନ ଖା।
ପୋଲିସ ରମେଶ, ସୁରେଶ ଏବଂ ରୋହନ ସମସ୍ତଙ୍କୁ ଜେଲରେ ପୁରାଇ ଦିଏ। ରୋହନ ନିଜର ଭୁଲକୁ ଅନୁତାପ କରି ବହୁତ କାନ୍ଦେ। ତେବେ ବନ୍ଧୁଗଣ, ଏପରି ଅନ୍ୟ କାହାଣୀ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣଙ୍କ ଦ୍ୱାରା କୌଣସି ବି କାହାଣୀ ମିସ୍ ହେବନି। ଭେଟିବା ଆଗାମୀ କାହାଣୀରେ। Bye bye.